ଆଜି ରାତି 8ଟାରେ ସମଗ୍ର ଦେଶବାସୀଙ୍କୁ ଉଦବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ସମଗ୍ର ଦେଶବାସୀଙ୍କ ସାମ୍ନାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ସେ ନିଜର ବୟାନ ରଖିବେ ବୋଲି ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀଙ୍କ ଉଦବୋଧନ, ସମଗ୍ର ଦେଶବାସୀଙ୍କୁ ଉଦବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯଦିଓ ଇଏ ଉଦ୍ବୋଧନର ବିଷୟବସ୍ତୁ କ'ଣ ରହିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଯେହେତୁ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିବେ ମୋଦୀ, ଯଦିଓ ଡିଜିଏମ୍ଙ୍କ ତରଫରୁ ବା Director General of Military Affairs ଇଏ ସମସ୍ତ ବିଭାଗ ତରଫରୁ ଯଦିଓ ବାରମ୍ବାର ଯଦି ଦେଖିବାକୁ ଯିବା ପ୍ରେସ୍ ବ୍ରିଫିଂ କରାଯାଇଛି, ପ୍ରେସ୍ ମିଟ୍ କରାଯାଇଛି, କେବଳ ବାୟୁସେନା ପକ୍ଷରୁ ବି ଯଦି ଦେଖିବାକୁ ଯିବା ବାରମ୍ବାର ପ୍ରେସ୍ ମିଟ୍ କରାଯାଇଛି, ଇଏ ତମାମ ବିଷୟ ଭିତରେ କେବେ ବି ସାମ୍ନାକୁ ଆସି ମୁହଁ ଖୋଲି ନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ସମଗ୍ର ଦେଶବାସୀ ଯେତେବେଳେ ଅପେକ୍ଷା କରିବାକୁ ରହିଥିଲେ ଯେ ମୋଦୀଙ୍କର ଆଭିମୁଖ୍ୟ କ'ଣ, ଦେଶର ଆଭିମୁଖ୍ୟ କ'ଣ, ସମଗ୍ର ଦେଶବାସୀଙ୍କ ମନରେ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ରହିଛି ଯାହା ପାଇଁ ନରେନ୍ଦ୍ର ମୋଦୀଙ୍କୁ କାଠଗଡ଼ାରେ ଠିଆ କରାଯାଇଛି। ହୁଏତ ଇଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ପାଇଯିବେ ଦେଶବାସୀ, କାରଣ ରାତି 8ଟାରେ ସମଗ୍ର ଦେଶବାସୀଙ୍କୁ ଉଦବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଯଦି ଦେଖିବାକୁ ଯିବା ଇଏ ଯୋଉ ମୋଦୀଙ୍କର ଉଦ୍ବୋଧନ ରହିଛି ତା ଉପରେ କେବଳ ଦେଶବାସୀ ନୁହେଁ ସମଗ୍ର ବିଶ୍ୱବାସୀଙ୍କ ନଜର ରହିଛି। ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ, କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ଯାହା ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଉଙ୍କି ମାରୁଛି ତାକୁ ଉତ୍ତର ଦେବେ, ତାର ଉତ୍ତର ଦେବେ, ତାର ସମାଧାନ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।